ନାହିଁ ତ ଭୋଟ ନାହିଁ, ଏଭଳି ସ୍ଲୋଗାନ ନେଇ କିଛି ଲୋକମାନେ ଏକାଠି ହେଇଛନ୍ତି। ଦୀର୍ଘ 80 ବର୍ଷ ହେଲା ସେମାନେ ଏଇ ସ୍ଥାନରେ ରହୁଛନ୍ତି, କିନ୍ତୁ ତାଙ୍କୁ କୌଣସି ସରକାରୀ ଯୋଜନାରେ ତାଙ୍କୁ ସାମିଲ କରାଯାଇ ନାହିଁ, ଯାହାକୁ ନେଇକରି ସେମାନେ ଏଥର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଇଏ ହେଉଛି କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ବଡ଼ ପୋଖରୀ ମୌଜା। ଅର୍ଥାତ୍ ଏଇ ବଡ଼ ପୋଖରୀ ମୌଜାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ରହିଛି ଏବଂ ସେ ପରିବାରର ଲୋକମାନଙ୍କ ପାଇଁ କୌଣସି ସୁବିଧା ହେଇନି। କ'ଣ ଅସୁବିଧା ଅଛି, ଆମେ ସିଧାସଳଖ ଲୋକଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ରହିଲା ଆପଣ?
ଅସୁବିଧା ତ ଆମର ଏତେ ଅସୁବିଧା ବୋଲିକି କିଛି କହି ହେଉନାହିଁ। କିନ୍ତୁ ଏଠି ଆମକୁ କାଲି ଆସି 42 ବର୍ଷ ମୋତେ ହେଇଗଲାଣି। ମୁଁ 42 ବର୍ଷ ମୋତେ ବୟସ ହେଇଗଲାଣି। ଏଇଟା ମୁଁ ମୋ ଗ୍ରାମ ହେଉଛି ଏଠି ବଡ଼ ପୋଖରୀ ଆଉ ଟାଙ୍ଗି ଚୌଦ୍ୱାର କହ୍ନେଇପୁର ପଞ୍ଚାୟତରୁ ମୁଁ କହିଅଛି ଯେ ଯେତେବେଳେ ଅସୁବିଧା ହେଇଯାଇଛି, ଆମେ ଆସି ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ 5 ବର୍ଷରେ ଆମେ ଭୋଟ ଦିଏ, କିନ୍ତୁ ଆମ କଥା କେହି ଶୁଣନ୍ତି ନାହିଁ। ସବୁ କାମକୁ ସେମିତି ଅଦା କରିକି ଭିଲ୍ କରନ୍ତି, ଲାଟ୍ରିନ୍କୁ ଅଦା କରି ଭିଲ୍ କରନ୍ତି। ଅଙ୍ଗନବାଡ଼ି ନାହିଁ କି ଆଉ ରାସ୍ତାଘାଟ ନାହିଁ, ପାଣି ନାହିଁ, ଘରଟିଏ ପଟ୍ଟା ନାହିଁ। ଏଥିପାଇଁ ଆମେ ଏକାଠି ହେଇଛୁ ଭାଇ ଭଉଣୀମାନେ। ଆଜି ଆମେ ଭୋଟ ବର୍ଜନ କରିବୁ, କାହା କଥା ଆମେ ଶୁଣିବାର ଅଧିକାର ନେବୁନି।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ ଯେ ତାଙ୍କର ବହୁତ ସମସ୍ୟା ରହିଛି, ଏ ଗାଁର କୌଣସି ବିକାଶ ହେଇନି, ସେଥିପାଇଁ ସେମାନେ ଭୋଟ ବର୍ଜନ କରିବେ। ଆଉ ଜଣେ ଭଉଣୀ ଅଛନ୍ତି କି, କ'ଣ କହିବେ ଯେ କ'ଣ ଏମିତି ସମସ୍ୟା ରହିଲା ଯେଉଁଥିପାଇଁକା କି ଆପଣ ଭୋଟ ବର୍ଜନ କରିବା ପାଇଁ ଚାହିଁଲେ?
ଆମେ ଏଇ ଗାଁରେ ତ କିଛି ପାଉନୁ, ରାସ୍ତା ବି ନାହିଁ, ଜମି ପଟ୍ଟା ବି ନାହିଁ, ଇନ୍ଦିରା ଆବାସ ଘର ବି ନାହିଁ। ବାତ୍ୟା ହେଲେ ବି ପାଲ କହିବେ ଦେବେ, ପାଲ ଦେବେ ନାହିଁ। ଆମେ ଭୋଟ ଦେବୁ ନାହିଁ। ତ ରାସ୍ତା ବି ହେଉନାହିଁ, କୂଅ ପାଣି ସୁବିଧା ନାହିଁ, ଇନ୍ଦିରା ଆବାସ ଘର ବି ନାହିଁ, ଜମି ପଟ୍ଟା ବି ନାହିଁ। ଆମେ ଭୋଟ ଦେବୁ ନାହିଁ। ଆଉ ବାତ୍ୟା ହେଲେ ବି ପାଲ କହିବେ ଦେବେ, ପାଲ ଦେବେନି। ପ୍ରତିବର୍ଷ ଆସିବେ, ହଁ ଦେବୁ, ଏଇଟା ସେଇଟା କରିଦେବୁ, ହେଲେ କିଛି ଦେବେ ନାହିଁ। ଆସିବେ, ଦେଖି ଦେଖି ପଳେଇବେ। ଛୁଆ ପିଲା ହଇରାଣ ହେବେ। ଅଙ୍ଗନବାଡ଼ି ସ୍କୁଲ ବି ନାହିଁ, ଛୁଆ ଗୁଡ଼ା ବି ପଢ଼ିବାକୁ ଅସୁବିଧା ହେଉଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ମା, ଶୁଣୁଥିଲେ ଯେ ସେମାନଙ୍କର ଯେଉଁ ପ୍ରତିଶ୍ରୁତି ଦିଅନ୍ତି ପ୍ରାର୍ଥୀମାନେ, ସେ ପ୍ରତିଶ୍ରୁତି କୌଣସି ପାଳନ କରାଯାଏ ନାହିଁ, ଯାହାକୁ ନେଇକି ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଆଉ ଜଣେ ମା ଅଛନ୍ତି। ମା, କ'ଣ ସବୁ ସମସ୍ୟା ରହିଛି ତମକୁ?
ସମସ୍ୟା କ'ଣ ଅଛି? ଆମେ ଖଟିଆ ଲୋକ, ମଣିଷ ଗୁରା ଭିକାରୀ ଲୋକ ବାଗି ଆମେ ପଡ଼ି ରହିଛୁ ଜଙ୍ଗଲ ଏରିଆରେ, କିନ୍ତୁ ଆମେ ସଫା କରି ଘର କରିକି ମାନେ ଚାଳି ବାଗିଆ ରହିଛୁ। ପାଣି ସୁବିଧା ନାହିଁ ନା ରାସ୍ତା ସୁବିଧା ନାହିଁ। କାଠ ଆଣିବାକୁ ଗଲେ କହିବେ ଜଙ୍ଗଲକୁ ଯିବନି, ଲୋକଙ୍କୁ ଧରି ନେଇକିରି ଯିବେ କେଉଁଠିକି? ଥାନା। ଆମେ ଚଳିବୁ କେମିତି? ଗୁଡ଼ା ପାଣି ଯେଉଁଥିରେ ଗାଧେଇବୁ ସେଇ ପାଣି ଆଣିକିରି ଆମେ ଖାଇବୁ। ସେଥିରେ ଭୋଟ ବେଳେ କାହିଁ ଆସିବେ ଏଠିକି?
ସରକାର ତ ମୋତେ ବୁଝୁଛନ୍ତି, ବିଭିନ୍ନ ଯୋଜନା ସରକାର କରିଛନ୍ତି।
ଯୋଜନା କରୁଛନ୍ତି, କ'ଣ ହେଲେ ଗୋଟା ପରିବାରରେ ଜଣେ ବି କିଛି ଗୋଟା ପାଉନାହାନ୍ତି। ଆମେ କେମିତି ଚଳିବୁ?
ବିଡ଼ିଓ କହିଛ ଏସବୁ?
ବିଡ଼ିଓ ସବୁ ଜାଣିଛନ୍ତି।
ସରପଞ୍ଚ?
ସରପଞ୍ଚ, ୱାର୍ଡ ନମ୍ବର ସବୁ ଜାଣିଛନ୍ତି।
କିଛି ହଉନି?
କିଛି ହଉନାହିଁ।
ଏଥର କ'ଣ କରିବ?
ଏଥର ଆମେ ଟୋଟାଲ ଭୋଟ ଦବୁନି।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଗୋଟିଏ ରାଗ, ଗୋଟିଏ କ୍ରୋଧ ରହିଛି ଯେ ଯେଭଳି ଭାବରେ ସେମାନେ ପ୍ରତିଶ୍ରୁତି ପାଆନ୍ତି, ସେ ପ୍ରତିଶ୍ରୁତି ତାଙ୍କର କୌଣସି ପ୍ରକାର ପାଳନ କରାଯାଏ ନାହିଁ। ଅର୍ଥାତ୍ ଏ ଗାଁରେ ରାସ୍ତାଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ସରକାରଙ୍କ ଯୋଜନା ଫେଲ୍ ମାରିଛି, ଯାହାକୁ ନେଇ ଏଥର ପଞ୍ଚାୟତ ନିର୍ବାଚନକୁ ସେମାନେ ବର୍ଜନ କରିବେ ବୋଲି ଦାବି କରୁଛନ୍ତି। କଟକ ଜିଲ୍ଲା ଚୌଦ୍ୱାର କହ୍ନେଇପୁର ପଞ୍ଚାୟତର ପ୍ରକାଶ କୁମାର ନାୟକ, ଓଟିଭି।